ଜଗନ୍ନାଥ ଓଡ଼ିଶା। ଆଜି ଏପ୍ରିଲ 23 ତାରିଖ ଗୁରୁବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ପ୍ରଥମ ଖବର, ଗରିବଙ୍କୁ ଦିଆଯିବ ଫ୍ଲାଟ୍, ରାଜସ୍ୱ ମନ୍ତ୍ରୀ। ରାଜ୍ୟର ସମସ୍ତ ଗରିବ ତଥା ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଲୋକ ଯେପରି ଜମି ଓ ଘର ଖଣ୍ଡିଏ ପାଇବେ, ସେଥିପ୍ରତି ସରକାର ଯତ୍ନବାନ ଅଛନ୍ତି। ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଅନ୍ତ୍ୟୋଦୟ ଆବାସ ଯୋଜନା କାର୍ଯ୍ୟକାରୀ ହେଉଛି। ତଥାପି ସହରାଞ୍ଚଳରେ ବହୁ ଗରିବ ଏଥିରୁ ବଞ୍ଚିତ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜସ୍ୱ ବିଭାଗ ପକ୍ଷରୁ ଏକ ନୂତନ ଯୋଜନା କାର୍ଯ୍ୟକାରୀ କରାଯିବ। ମହାରାଷ୍ଟ୍ର ମଡେଲରେ ଗରିବଙ୍କୁ ଫ୍ଲାଟ୍ କରି ବଣ୍ଟନ କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଲୋକସେବା ଭବନରେ ମଙ୍ଗଳବାର ମନ୍ତ୍ରୀ ପୂଜାରୀ କହିଛନ୍ତି, ଗ୍ରାମାଞ୍ଚଳରେ ଜମି ଅଧିକ ରହିଥିବା ବେଳେ କମ୍ ଲୋକ ଭୂମିହୀନ ରହିଛନ୍ତି। ବସୁନ୍ଧରା ଯୋଜନାରେ ସେମାନଙ୍କୁ ଜମି ଯୋଗାଇ ଦିଆଯାଉଛି। ମାତ୍ର ସହରାଞ୍ଚଳରେ ଲୋକ ଅଧିକ ରହିଥିଲେ ହେଁ ତାଙ୍କ ପାଇଁ ଆବଶ୍ୟକ ପରିମାଣର ଜମି ନାହିଁ। ସରକାରଙ୍କ ପକ୍ଷରୁ ବସୁନ୍ଧରା ଯୋଜନାର ରୂପରେଖ ବଦଳାଇ ନୂତନ ଯୋଜନା ଅଣାଯିବାକୁ ନଗର ଉନ୍ନୟନ ବିଭାଗ ସହିତ ଆଲୋଚନା ଶେଷ ହୋଇଛି। ଖୁବ୍ ଶୀଘ୍ର ସରକାରଙ୍କ ପକ୍ଷରୁ ଏହି ନୂତନ ନୀତି କାର୍ଯ୍ୟକାରୀ କରାଯିବ। ପରବର୍ତ୍ତୀ ଖବର, 11 ଜିଲ୍ଲାରେ 18 ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ, 3877 କୋଟି ଟଙ୍କା ନିବେଶ। ରାଜ୍ୟର 11 ଜିଲ୍ଲାରେ 18 ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ, 3877 କୋଟି ଟଙ୍କା ହେବ ନିବେଶ। 7565ଟି ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟିର 146ତମ ବୈଠକରେ ଏହି ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ ମିଳିଛି। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନ ସମ୍ମିଳନୀ କକ୍ଷରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ପ୍ରକଳ୍ପଗୁଡ଼ିକ ବାଲେଶ୍ୱର, ଦେବଗଡ଼, ଗଞ୍ଜାମ, ଯାଜପୁର, ଝାରସୁଗୁଡ଼ା, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ପୁରୀ, ସମ୍ବଲପୁର ଓ ସୁନ୍ଦରଗଡ଼ ଭଳି 11ଟି ଜିଲ୍ଲାରେ ହେବ। ଅନୁମୋଦନ ମିଳିଥିବା ପ୍ରକଳ୍ପଗୁଡ଼ିକ ଉନ୍ନତ ଉତ୍ପାଦନ, ସବୁଜ ଶିଳ୍ପ ଭିତ୍ତିଭୂମି, ସ୍ୱାସ୍ଥ୍ୟସେବା ଏବଂ ପର୍ଯ୍ୟଟନ ଇକୋ ସିଷ୍ଟମ ସହିତ ଜଡ଼ିତ ରହିଛି। ପରବର୍ତ୍ତୀ ଖବର, ଦିନ 11ଟାରୁ 3ଟା ଜନଗଣନା ବନ୍ଦ। ଦିନ 11ଟାରୁ ଅପରାହ୍ନ 3ଟା ଯାଏଁ ବନ୍ଦ ରହିବ ଜନଗଣନା। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜସ୍ୱ ବିଭାଗ ନେଇଛି ନିଷ୍ପତ୍ତି। ଜନଗଣନା ନିର୍ଦ୍ଦେଶକଙ୍କ ସହ ବୈଠକ ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ଜନଗଣନା ବେଳେ ସ୍କୁଲ ପାଠପଢ଼ାରେ କିପରି ସମସ୍ୟା ନ ହେବ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଜନଗଣନା କର୍ମଚାରୀଙ୍କ ସୁରକ୍ଷା ପାଇଁ ଆସିବ ଏସ୍ଓପି। ଏନେଇ ରାଜସ୍ୱ ଜନଗଣନା ଅଧିକାରୀଙ୍କ ସହ ବୈଠକ ଡାକିଲେ ରାଜସ୍ୱ ମନ୍ତ୍ରୀ। ଘର ଘର ଯାଇ ଜନଗଣନା କରିବା ଏକ ଚ୍ୟାଲେଞ୍ଜ ବୋଲି କହିଛନ୍ତି ସୁରେଶ ପୂଜାରୀ। ହିଟ୍ୱେଭ୍କୁ ନେଇ ଏକ ବଡ଼ ସମସ୍ୟା, କର୍ମଚାରୀ ଅସୁସ୍ଥ ହେବା ଖବର ଆସିଛି। ଜନଗଣନା ସମୟରେ କିଛି ଅଧିକାରୀଙ୍କ ଉପରେ ଆକ୍ରମଣ ଖବର ଆସିଛି। ସରକାରୀ କର୍ମଚାରୀ ଓ ଲୋକଙ୍କୁ ସୁରକ୍ଷା ବଡ଼ ଦାୟିତ୍ୱ କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ କହିଲେ ଭାରତ କେବେ ବି ଆତଙ୍କବାଦ ଆଗରେ ମୁଣ୍ଡ ନୁଆଇବ ନାହିଁ। ପେହେଲଗାମ ଆତଙ୍କବାଦୀ ଆକ୍ରମଣକୁ ଗୋଟିଏ ବର୍ଷ ପୂରିଛି। ଆକ୍ରମଣର ପ୍ରଥମ ବାର୍ଷିକୀରେ ଭାରତ ପେହେଲଗାମ ଶହୀଦଙ୍କୁ ଭୁଲି ନାହିଁ। ଦେଶ ସେମାନଙ୍କ ବଳିଦାନକୁ ମନେ ରଖିଛି। ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପେହେଲଗାମ ଆକ୍ରମଣର ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ ପୋଷ୍ଟରେ ପ୍ରଧାନମନ୍ତ୍ରୀ ମୋଦି କେବଳ ଶହୀଦମାନଙ୍କୁ ମନେ ପକାଇ ନାହାନ୍ତି, ବରଂ ଆତଙ୍କବାଦୀଙ୍କୁ ଚ୍ୟାଲେଞ୍ଜ ମଧ୍ୟ କରିଛନ୍ତି। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଭାରତ କେବେ ବି ଆତଙ୍କବାଦ ଆଗରେ ମୁଣ୍ଡ ନୁଆଇବ ନାହିଁ। ପ୍ରଧାନମନ୍ତ୍ରୀ ମୋଦି ପେହେଲଗାମ ଆକ୍ରମଣର ପ୍ରଥମ ବାର୍ଷିକରେ ଲେଖିଛନ୍ତି, ଗତ ବର୍ଷ ଏହି ଦିନରେ ପେହେଲଗାମରେ ହୋଇଥିବା ଭୟଙ୍କର ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା ନିର୍ଦ୍ଦୋଷ ଲୋକଙ୍କୁ ଆମେ ମନେ ପକାଉଛୁ। ସେମାନଙ୍କୁ କେବେ ଭୁଲିଯିବୁ ନାହିଁ। ଏହି ବିଶାଳ କ୍ଷତି ପାଇଁ ମୁଁ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଉଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ଏକ ରାଷ୍ଟ୍ର ଭାବରେ ଆମେ ଏହି ଦୁଃଖ ଏବଂ ସଂକଳ୍ପର ମୁହୂର୍ତ୍ତରେ ଏକତ୍ରିତ ହୋଇ ଠିଆ ହୋଇଛୁ। ପରବର୍ତ୍ତୀ ଖବର, 25 ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ। ସୁନ୍ଦରଗଡ଼ରେ 27 ଯାଏଁ ସ୍କୁଲ ଛୁଟି ଘୋଷଣା। ଖରା ଗୁଳୁଗୁଳିରୁ ନାହିଁ ନିସ୍ତାର। ଆହୁରି 4 ଦିନ ଖରାରେ ସିଝିବ ଓଡ଼ିଶା। 40 ଡିଗ୍ରୀ ଉପରେ ଅଧା ରାଜ୍ୟ। 25 ତାରିଖ ପର୍ଯ୍ୟନ୍ତ ତାତି ଓ ଗୁଳୁଗୁଳିରୁ ନିସ୍ତାର ମିଳିବା ସମ୍ଭାବନା କମ୍ ରହୁଛି। ଏଥିପାଇଁ ବିଭିନ୍ନ ଜିଲ୍ଲାରୁ ହିଟ୍ୱେଭ୍ ଆଲର୍ଟ କରାଯାଇଛି। ଏହି ସମୟ ମଧ୍ୟରେ ଟିଟଲାଗଡ଼, ବଲାଙ୍ଗୀର ଓ ଝାରସୁଗୁଡ଼ାରେ ତାପମାତ୍ରା 45 ଡିଗ୍ରୀ ଛୁଇଁବା ଆକଳନ କରିଛି ପାଣିପାଗ ବିଭାଗ। ଖରା ଗରମକୁ ଦୃଷ୍ଟିରେ ରଖି ସୁନ୍ଦରଗଡ଼ରେ 27 ଯାଏଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସେହିପରି ସମ୍ବଲପୁର ଜିଲ୍ଲାରେ ସ୍କୁଲ ଛୁଟି ଅବଧିକୁ ବୃଦ୍ଧି କରାଯାଇଛି। 24 ପର୍ଯ୍ୟନ୍ତ ଛୁଟି ବୃଦ୍ଧି ନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ପୂର୍ବରୁ 20 ଏପ୍ରିଲରୁ 22 ଏପ୍ରିଲ ପର୍ଯ୍ୟନ୍ତ ସମସ୍ତ ସରକାରୀ ଓ ଘରୋଇ ସ୍କୁଲ ଛୁଟି ଘୋଷଣା କରାଯାଇଥିଲା। ସେହିପରି ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଗଜପତି ଜିଲ୍ଲାରେ ସମସ୍ତ ସ୍କୁଲ ଆସନ୍ତା 3 ଦିନ ପାଇଁ ଛୁଟି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, କୋଣାର୍କ ମନ୍ଦିରର ଭିତର ବାଲି ସୁରକ୍ଷିତ, ଯାଞ୍ଚ ପରେ ଆଇଆଇଟି ମାଡ୍ରାସର ରିପୋର୍ଟ ପ୍ରକାଶ। କୋଣାର୍କ ସୂର୍ଯ୍ୟ ମନ୍ଦିରର ଭିତର ବାଲି ସୁରକ୍ଷିତ, ବାଲି କାଢ଼ିଲେ ମନ୍ଦିରକୁ ବିପଦ ନାହିଁ। ଏନେଇ ରିପୋର୍ଟ ଦେଇଛି ଆଇଆଇଟି ମାଡ୍ରାସ। ହେରିଟେଜ୍ ସାଇଟର ଭିତରେ ଥିବା ବାଲି ସମ୍ପୂର୍ଣ୍ଣ ସୁରକ୍ଷିତ, ତେଣୁ ଖୁବ୍ ଶୀଘ୍ର ବାଲି କଢ଼ା ପ୍ରକ୍ରିୟା ଆରମ୍ଭ ହେବ। ଏଥିପାଇଁ ସମସ୍ତ ବୈଷୟିକ କାର୍ଯ୍ୟ ଶେଷ ହୋଇଛି ବୋଲି ଏଏସ୍ଆଇ ପକ୍ଷରୁ କୁହାଯାଇଛି। ସୂଚନା ଅନୁଯାୟୀ, ଗତବର୍ଷ ଡିସେମ୍ବର ମାସରେ ସୂର୍ଯ୍ୟ ମନ୍ଦିର ପଶ୍ଚିମ ପାଖ କାନ୍ଥରେ ଡ୍ରିଲିଂ କରାଯାଇ ବାଲିର ନମୁନା ସଂଗ୍ରହ କରାଯାଇଥିଲା।
ଉକ୍ତ ବାଲିକୁ ସେହି ମାସ 8 ତାରିଖରେ ପରୀକ୍ଷା ପାଇଁ ଆଇଆଇଟି ମାଡ୍ରାସକୁ ପଠାଯାଇଥିଲା। ସେଠାରେ ଯାଞ୍ଚ ପରେ ଭିତର ବାଲି ପୂର୍ବପରି ସୁରକ୍ଷିତ ଥିବା ରିପୋର୍ଟ ପ୍ରକାଶ ପାଇଛି। ବାଲି କାଢ଼ିଲେ କୋଣାର୍କ ମନ୍ଦିରକୁ କୌଣସି ବିପଦ ନାହିଁ ବୋଲି ବିଶେଷଜ୍ଞ କହିଛନ୍ତି। ସେପଟେ ରିପୋର୍ଟ ଆସିବା ପରେ ଏଏସ୍ଆଇ ପକ୍ଷରୁ ବାଲି କାଢ଼ିବା ନେଇ ଚୂଡ଼ାନ୍ତ କରାଯାଇଛି। ପରବର୍ତ୍ତୀ ଖବର, ଖରିଫ ଋତୁ ପାଇଁ ସରକାରଙ୍କ ବଡ଼ ପଦକ୍ଷେପ, ଚାଷୀଙ୍କୁ ମିଳିବ 11,500 କୋଟି ଟଙ୍କାର ଋଣ। ରାଜ୍ୟର କୃଷି କ୍ଷେତ୍ରକୁ ଅଧିକ ଗତିଶୀଳ କରିବା ଏବଂ ଚାଷୀଙ୍କ ଆୟ ବୃଦ୍ଧି ଲକ୍ଷ୍ୟରେ ରାଜ୍ୟ ସରକାର ଚଳିତ ଖରିଫ ଋତୁ ପାଇଁ ଏକ ବୃହତ ଋଣ ଯୋଜନା ଘୋଷଣା କରିଛନ୍ତି। ଏଥର ଖରିଫ ଋତୁରେ ସମବାୟ ବ୍ୟାଙ୍କଗୁଡ଼ିକ ଜରିଆରେ ଚାଷୀଙ୍କୁ ମୋଟ 11,500 କୋଟି ଟଙ୍କାର ଋଣ ପ୍ରଦାନ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ନୂତନ ନିୟମ ଅନୁଯାୟୀ ସମବାୟ ବ୍ୟାଙ୍କ, ପ୍ୟାକ୍ସ ଓ ଅନ୍ୟାନ୍ୟ ବ୍ୟାଙ୍କ ମାଧ୍ୟମରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ ନେଉଥିବା ଚାଷୀଙ୍କ ପାଇଁ ସୁଧ ହାର ଶୂନ୍ୟ ରହିବ। ସେହିପରି 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଉଥିବା ଚାଷୀଙ୍କ ପାଇଁ ସୁଧ ହାର ମାତ୍ର 2% ରହିବ, ଯଦି ସେମାନେ ନିର୍ଦ୍ଧାରିତ ସମୟ ମଧ୍ୟରେ ଋଣ ପରିଶୋଧ କରନ୍ତି। ସରକାର ସ୍ପଷ୍ଟ କରିଛନ୍ତି ଯେ ଏଣିକି ପ୍ୟାକ୍ସ ଜରିଆରେ ସମସ୍ତ ସ୍ୱଳ୍ପ ମିଆଦୀ କୃଷି ଋଣ କେବଳ ଅନଲାଇନ୍ ମାଧ୍ୟମରେ ହିଁ ପ୍ରଦାନ କରାଯିବ। ଯେଉଁ ପ୍ୟାକ୍ସ ଗୁଡ଼ିକ ଅନଲାଇନ୍ ବ୍ୟବସ୍ଥା ଗ୍ରହଣ କରିନାହାନ୍ତି, ସେମାନଙ୍କୁ ଖରିଫ 2026 ପାଇଁ ରିଫାଇନାନ୍ସ ସୁବିଧା ମିଳିବ ନାହିଁ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ କଟକଣା, ପିୟୁସି ଓ ଇନ୍ସୁରାନ୍ସ ନଥିଲେ ଆପେ ଆପେ କଟିଯିବ ଡ୍ରାଇଭିଂ ଲାଇସେନ୍ସ। କେନ୍ଦ୍ର ସରକାରଙ୍କ ବଡ଼ କଟକଣା, ପ୍ରଦୂଷଣ ପ୍ରମାଣପତ୍ର କିମ୍ବା ବୀମା କରିନଥିଲେ ଗାଡ଼ିର ପଞ୍ଜୀକରଣ ପ୍ରମାଣପତ୍ର ଆର୍ସି ସ୍ୱତଃ ବାତିଲ ହେବ। ଏଥିସହ ରାସ୍ତାରେ ଚଳାଉଥିବା ସମୟରେ ଧରାପଡ଼ିଲେ ମୋଟା ଅଙ୍କର ଜରିମାନା ମଧ୍ୟ ଦେବାକୁ ପଡ଼ିବ। ଏହି ନୂଆ ନିୟମ ଲାଗୁ କରିବା ପାଇଁ ବାହନ ପୋର୍ଟାଲରେ ଗାଡ଼ିଗୁଡ଼ିକର ବିଭକ୍ତିକରଣ କରାଯିବା ସହ ଆବଶ୍ୟକୀୟ ପରିବର୍ତ୍ତନ କରାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଯାହାଫଳରେ ରାଜ୍ୟରେ ଏବେ ପାଖାପାଖି 8 ଲକ୍ଷ ଗାଡ଼ି ଏହି ନୂଆ ନିୟମ ଦ୍ୱାରା ପ୍ରଭାବିତ ହେବାକୁ ଯାଉଛନ୍ତି। ନୂଆ ନିୟମ ଅନୁସାରେ ଗାଡ଼ିଗୁଡ଼ିକୁ permanent archive, temporary archive, active non compliant, active compliant ପରି ଚାରି ଭାଗରେ ବିଭକ୍ତ କରାଯାଇଛି। ଅଣବାଣିଜ୍ୟିକ ଗାଡ଼ିଗୁଡ଼ିକ ମଧ୍ୟରେ 15 ବର୍ଷରୁ କମ୍ ପୁରୁଣା ଗାଡ଼ିର 2 ବର୍ଷରୁ କମ୍ ସମୟ ଧରି ପିୟୁସି କିମ୍ବା ବୀମା ହୋଇନଥିଲେ ତାହାକୁ ଆକ୍ଟିଭ ନନ୍ କମ୍ପ୍ଲାଏଣ୍ଟ ବର୍ଗରେ ନିଆଯିବ। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ସେକ୍ସନ ଅଫିସର, ଶିକ୍ଷକଙ୍କଠାରୁ ଲାଞ୍ଚ ନେବା ବେଳେ ଧରିଲା ଭିଜିଲାନ୍ସ। ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସେକ୍ସନ ଅଫିସର। ଜିଏନ୍ଏମ୍ ଛାତ୍ରୀମାନଙ୍କୁ ପ୍ରାକ୍ଟିକାଲ ଟ୍ରେନିଂ ପାଇଁ ବିଭିନ୍ନ ପିଏଚ୍ସି ଓ ସିଏଚ୍ସି ସହିତ ସଂଯୋଗ କରିବା ପାଇଁ ଆବେଦନ ଫାଇଲ ପ୍ରୋସେସିଂ ପାଇଁ ଲାଞ୍ଚ ନେଉଥିବା ବେଳେ ସେକ୍ସନ ଅଫିସର ଅନିତ କୁମାର ଗୁରୁଙ୍କୁ ଗିରଫ କରାଯାଇଛି। ଝାରସୁଗୁଡ଼ା ଭିଜିଲାନ୍ସ ଡିଏସ୍ପି କଳାବତୀ ବାଗଙ୍କ ସୂଚନା ଅନୁସାରେ 2026-27 ଶିକ୍ଷାବର୍ଷ ପାଇଁ ନର୍ସିଂ ସ୍କୁଲର ଛାତ୍ରୀମାନଙ୍କୁ ସରକାରୀ ହସ୍ପିଟାଲରେ ତାଲିମ ପାଇଁ ଅନୁମତି ପ୍ରଦାନ କରିବା ସହ ଜିଲ୍ଲାର ନର୍ସିଂ ସ୍କୁଲଗୁଡ଼ିକରୁ ଆସୁଥିବା ଆବେଦନଗୁଡ଼ିକୁ ପ୍ରୋସେସ୍ କରିବା ପାଇଁ ଗୁରୁ ବାରମ୍ବାର ଲାଞ୍ଚ ଦାବି କରି ହଇରାଣ କରୁଥିବା ନେଇ ପୂର୍ବରୁ ଅଭିଯୋଗ ହୋଇଥିଲା। ଏହି କ୍ରମରେ ବ୍ରଜରାଜନଗର ଜିଏନ୍ଏମ୍ ସେଣ୍ଟର ନର୍ସିଂ ଶିକ୍ଷକ ବିନୋଦ ବିହାରୀ ରୋହିଦାସ ଯେତେବେଳେ ନିଜ ଛାତ୍ରଛାତ୍ରୀଙ୍କ ଟ୍ରେନିଂ ପାଇଁ ଅନୁରୋଧ କରିଥିଲେ, ସେକ୍ସନ ଅଫିସର ଜଣକ 2500 ଟଙ୍କା ଦାବି କରିଥିଲେ। ପରବର୍ତ୍ତୀ ଖବର, ମେରେ ଆସିପାରେ ଜିଓ ଆଇପିଓ, ପରିଚାଳନା ପାଇଁ 19 ବ୍ୟାଙ୍କକୁ ଦାୟିତ୍ୱ। ରିଲାଏନ୍ସ ଜିଓ ପ୍ରାଥମିକ ପବ୍ଲିକ୍ ଅଫରିଂ ଆଇପିଓ ଲାଗି ମେ ମାସରେ ଡ୍ରାଫ୍ଟ ପେପର ଜାରି କରିପାରେ। ମାର୍ଚ୍ଚ ଶେଷ ସୁଦ୍ଧା ଏହି ପେପର ଜାରି କରିବା ଲାଗି ଲକ୍ଷ୍ୟ ରଖିଥିଲା ଜିଓ। ଇରାନ ଯୁଦ୍ଧ ଯୋଗୁଁ ବଜାରରେ ଆସୁଥିବା ହ୍ରାସ ଫଳରେ ଏହି ସମୟସୀମାକୁ ବଢ଼ାଇଛି କମ୍ପାନୀ। ଏହା ଦେଶର ସବୁଠାରୁ ବଡ଼ ଆଇପିଓ ବୋଲି କୁହାଯାଉଛି। ନିବେଶ ବ୍ୟାଙ୍କ ଜେଫ୍ରିଜ୍ ଗତବର୍ଷ ନଭେମ୍ବରରେ ଜିଓର ଭାଲ୍ୟୁଏସନକୁ 180 ବିଲିୟନ ଡଲାର ବା 18 ଲକ୍ଷ କୋଟି ଟଙ୍କା ଆକଳନ କରିଥିଲା। ଏହି ଭାଲ୍ୟୁଏସନ ହିସାବରେ 2.55 ଅଂଶ ବିକ୍ରି ହିସାବରେ ଜିଓ ହ୍ୟୁଣ୍ଡାଇ ମୋଟର ଇଣ୍ଡିଆକୁ ପଛରେ ପକାଇ ଦେଇଛି। ଗତ 7 ବର୍ଷରେ କମ୍ପାନୀ କେକେଆର୍, ସିଲଭର ଲେକ୍ ଏବଂ ଗୁଗୁଲ ଭଳି କମ୍ପାନୀ ନିବେଶକଙ୍କଠାରୁ ପାଣ୍ଠି ଉଠାଣ କରିଛି। ଏହି ଆଇପିଓ ଜରିଆରେ ବିଭିନ୍ନ ବିଦେଶୀ ନିବେଶକ ସେମାନଙ୍କ ଅଂଶଧନ ବିକ୍ରି କରି ଲାଭ କମାଇବା ସହ ବାହାରି ପାରନ୍ତି ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ମେୟର ଓ ପୌରାଧ୍ୟକ୍ଷ ପାଇଁ ପରୋକ୍ଷ ନିର୍ବାଚନ 2003 ଆଇନରେ ସଂଶୋଧନ କରିବାକୁ ଯାଉଛନ୍ତି ସରକାର। 2022ରେ ରାଜ୍ୟର ସମସ୍ତ ପୌର ସଂସ୍ଥାରେ ମେୟର ଓ ପୌରାଧ୍ୟକ୍ଷ ପଦବୀ ପାଇଁ ସିଧାସଳଖ ନିର୍ବାଚନ ହୋଇଥିଲା। ସ୍ଥାନୀୟ ମତଦାତାମାନେ ନିଜ ପସନ୍ଦର ମେୟର ବା ପୌରାଧ୍ୟକ୍ଷ ନିର୍ବାଚିତ କରିଥିଲେ। କିନ୍ତୁ ଆସନ୍ତା 2027 ପୌର ନିର୍ବାଚନରେ ମେୟର ଓ ପୌରାଧ୍ୟକ୍ଷଙ୍କ ପାଇଁ ପରୋକ୍ଷ ନିର୍ବାଚନ ହେବ। ଅର୍ଥାତ୍ ନିର୍ବାଚିତ କର୍ପୋରେଟରମାନେ ମେୟର ଏବଂ କାଉନସିଲରମାନେ ପୌରାଧ୍ୟକ୍ଷ ବାଛିବେ। ଏଥିପାଇଁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଓଡ଼ିଶା ମ୍ୟୁନିସିପାଲିଟି ଆକ୍ଟ 2003 ଏବଂ ଓଡ଼ିଶା ମ୍ୟୁନିସିପାଲ କର୍ପୋରେସନ ଆକ୍ଟ 2003ରେ ସଂଶୋଧନ ଅଣାଯିବ। 2018 ମସିହାରେ ଏହି ଦୁଇଟି ଆଇନରେ ସଂଶୋଧନ ଅଣାଯାଇ ପୌର ସଂସ୍ଥାରେ ପ୍ରତ୍ୟକ୍ଷ ନିର୍ବାଚନ ବ୍ୟବସ୍ଥା ଲାଗୁ ହୋଇଥିଲେ ବି ଏହାକୁ ପୁଣି ବଦଳାଇବାକୁ ପ୍ରସ୍ତୁତି ଆରମ୍ଭ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ବିଜେପିର ବରିଷ୍ଠ ନେତାମାନଙ୍କ ବୈଠକରେ ଏନେଇ 2ରୁ 3 ପର୍ଯ୍ୟାୟରେ ଆଲୋଚନା ସରିଛି। ପରବର୍ତ୍ତୀ ଖବର, ଆଜି ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଓଡ଼ିଶାର ପଡ଼ୋଶୀ ରାଜ୍ୟରେ ଏବେ ନିର୍ବାଚନୀ ମାହୋଲ। ଦିଦି ବନାମ ମୋଦି, ମାଛେ ଭାତେ ବଙ୍ଗାଳୀ ନାରାକୁ ନେଇ ତୀବ୍ର ରାଜନୈତିକ ଲଢ଼େଇ। ମମତା ବାନାର୍ଜୀ ଓ ତାଙ୍କ ନେତାମାନେ କହୁଛନ୍ତି, ଯଦି ବିଜେପି କ୍ଷମତାକୁ ଆସେ ତେବେ ମାଛ, ମାଂସ, ଅଣ୍ଡା ଖାଇବା ଉପରେ ନିଷେଧାଦେଶ ଲଗାଇଦେବ। ଏହାକୁ ବଙ୍ଗାଳୀ ସଂସ୍କୃତି।
ଓ ଖାଦ୍ୟ ସ୍ୱାଧୀନତା ଉପରେ ଆକ୍ରମଣ ବୋଲି ତୃଣମୂଳ କଂଗ୍ରେସ ଚିତ୍ରିତ କରୁଛି। ବିଜେପି ନେତା ଓ ପ୍ରାର୍ଥୀମାନେ ମଧ୍ୟ ମାଛ ହାତରେ ନେଇ ପ୍ରଚାର କରୁଛନ୍ତି। ସେମାନେ କହୁଛନ୍ତି, ବିଜେପି କେବେ ବି ଖାଦ୍ୟ ଉପରେ ନିୟନ୍ତ୍ରଣ କରିବ ନାହିଁ। ଏହା ତୃଣମୂଳ କଂଗ୍ରେସର ମିଥ୍ୟା ପ୍ରଚାର ବୋଲି ବିଜେପି ଦାବି କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ତୃଣମୂଳ ସରକାର ଖରାପ ନୀତି ଯୋଗୁଁ ପଶ୍ଚିମବଙ୍ଗରେ ମାଛ ଉତ୍ପାଦନ କମିଛି। ରାଜ୍ୟକୁ ଅନ୍ୟ ରାଜ୍ୟ ମାଛ ଆମଦାନୀ କରିବାକୁ ପଡୁଛି। ଏହାରି ଭିତରେ ଆଜି ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 152 ଆସନ ଲାଗି 1475 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 3,60,77,000 ଭୋଟର। ପରବର୍ତ୍ତୀ ଖବର, ଭାରତରେ ସାର ଉତ୍ପାଦନ 25% ହ୍ରାସ, କମିବ ଉତ୍ପାଦନ, ଖାଦ୍ୟ ସୁରକ୍ଷାକୁ ବିପଦ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଦ୍ୱାରା ଭାରତରେ ସାର ଉତ୍ପାଦନ ମାର୍ଚ୍ଚରେ ପାଖାପାଖି ଏକ ଚତୁର୍ଥାଂଶ ହ୍ରାସ ପାଇଛି। ବାଣିଜ୍ୟ ମନ୍ତ୍ରାଳୟ ଅନୁସାରେ 2025 ତୁଳନାରେ 2026 ମାର୍ଚ୍ଚରେ ଉତ୍ପାଦନ 24.6% କମିଯାଇଛି। ବିଶେଷ କରି ସାର ପ୍ରସ୍ତୁତିରେ ବ୍ୟବହାର ହେଉଥିବା ପ୍ରାକୃତିକ ଗ୍ୟାସର ଯୋଗାଣ ଯୁଦ୍ଧ କାରଣରୁ ପ୍ରଭାବିତ ହେଉଛି। ୟୁରିଆ ଉତ୍ପାଦନରେ ଏହାର ବ୍ୟବହାର ହୋଇଥାଏ, ଯାହା ଭାରତର କୃଷି କାର୍ଯ୍ୟ ପାଇଁ ଅତି ଜରୁରୀ ଉର୍ବରକ। ଏଥିପାଇଁ ଭାରତ ସମ୍ପୂର୍ଣ୍ଣ ରୂପେ ଆନ୍ତର୍ଜାତୀୟ ଉର୍ଜା ଦର ଏବଂ ଯୋଗାଣ ଉପରେ ନିର୍ଭର କରିଥାଏ। ଯୁଦ୍ଧ କାରଣରୁ ହରମୁଜ ମାର୍ଗରେ ପରିବହନ ବନ୍ଦ ରହିଛି। ଏହି ମାର୍ଗ ଦେଇ ଉର୍ଜା ଓ ସାର ସହ ଜଡ଼ିତ କଞ୍ଚାମାଲ ଯୋଗାଣ ହୋଇଥାଏ। ଫଳରେ ଦେଶରେ ସାର ଉତ୍ପାଦନ ବ୍ୟାହତ ହୋଇଛି। ରିପୋର୍ଟ ଅନୁସାରେ ହରମୁଜ ବନ୍ଦ ହେବା କାରଣରୁ ଉପସାଗରୀୟ ଦେଶଗୁଡ଼ିକୁ ଆସୁଥିବା ଏଲ୍ଏନ୍ଜିର ଖେପ ଭାରତ ପହଞ୍ଚି ପାରୁନାହିଁ। ଖବର, ମନ୍ତ୍ରୀଙ୍କ ଘୋଷଣାକୁ ବେଖାତିର, 50 ଦିନ ପରେ ବି ମିଳୁନି ରନ୍ଧନ ଗ୍ୟାସ୍। ରାଜ୍ୟ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ଘୋଷଣା କଲେ, ସହରାଞ୍ଚଳରେ 25 ଦିନ ଓ ଗ୍ରାମାଞ୍ଚଳରେ 45 ଦିନ ପରେ ବୁକିଂ କରିବା ମାତ୍ରେ ସେମାନଙ୍କୁ ଇନ୍ଧନ ଗ୍ୟାସ୍ ମିଳିପାରିବ। ଯଦିବା ସହରାଞ୍ଚଳରେ ଏହି ସମସ୍ୟା ସେତେ ଉତ୍କଟ ନାହିଁ, ହେଲେ ଗ୍ରାମାଞ୍ଚଳରେ ଏ ସମସ୍ୟା ରହିଛି। 45 ଦିନ ପରେ ବୁକିଂ କରିବା ସହିତ ପୁଣି ଗ୍ରାହକ 7 ଦିନ ପର୍ଯ୍ୟନ୍ତ ଅପେକ୍ଷା କରୁଛି। ତଥାପି ନ ମିଳିବା ପରେ ବହୁ ଉପଭୋକ୍ତା ଗ୍ୟାସ୍ ଏଜେନ୍ସି ଆଗରେ ଭିଡ଼ ଲଗାଉଛନ୍ତି। ସେମାନେ ଚିହ୍ନା ମୁହଁମାନଙ୍କୁ ସିଲିଣ୍ଡର ପହଞ୍ଚାଉଥିବା ବେଳେ ଅଚିହ୍ନା ଓ ଅଭିଯୋଗ ନ କରି ଚୁପ୍ ରହୁଥିବା ଉପଭୋକ୍ତାମାନଙ୍କୁ ହଇରାଣ କରୁଛନ୍ତି। ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ଅସନ୍ତୋଷ ଦେଖିବାକୁ ମିଳୁଛି। ପ୍ରକୃତ ଉପଭୋକ୍ତାଙ୍କୁ ଠିକ୍ ସମୟରେ ଗ୍ୟାସ୍ ମିଳୁନଥିବା ବେଳେ ରନ୍ଧନ ଗ୍ୟାସ୍ର କଳାବଜାରୀ କିନ୍ତୁ ଜାରି ରହିଛି। ଏଥିପାଇଁ ସ୍ୱତନ୍ତ୍ର ରାକେଟ୍ କାମ କରୁଛି। ନିକଟରେ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଥିବା ଚଢ଼ାଉରୁ ପ୍ରମାଣ ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ମାଷ୍ଟର ପ୍ଲାନ୍, 10ଟି ନୂଆ ରୁଟ୍ ପାଇଁ ସୃଷ୍ଟି ହେବ ଆଧ୍ୟାତ୍ମିକ କରିଡର। ରାଜ୍ୟ ସରକାରଙ୍କ ମାଷ୍ଟର ପ୍ଲାନ୍ ରାଜ୍ୟରେ ପର୍ଯ୍ୟଟନ ଶିଳ୍ପର ବିକାଶ ଏବଂ ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। ଗତ ମାର୍ଚ୍ଚ ମାସରେ ସବସିଡି ଜନିତ ସମସ୍ୟା କାରଣରୁ ଭୁବନେଶ୍ୱରରୁ ପ୍ରାୟ 11ଟି ରୁଟ୍ରେ ବିମାନ ଚଳାଚଳ ବନ୍ଦ ହୋଇଯାଇଥିଲା, ଯାହାଫଳରେ ଯାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେବେ ଏବେ ଏହି ଅଚଳାବସ୍ଥାକୁ ଦୂର କରିବାକୁ ଯାଉଛନ୍ତି ସରକାର। ସରକାର ପୁଣି ଥରେ 10ଟି ନୂଆ ରୁଟ୍ରେ ବିମାନ ଉଡ଼ାଣ ପାଇଁ ପ୍ରସ୍ତୁତି ଶେଷ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ ରାଜଧାନୀ ଭୁବନେଶ୍ୱରରୁ ଚାରୋଟି ଗୁରୁତ୍ୱପୂର୍ଣ୍ଣ ସହରକୁ ବିମାନ ସେବା ଯୋଗାଇ ଦିଆଯିବ। ସେଗୁଡ଼ିକ ହେଲା ତିରୁପତି, ଶିରିଡ଼ି, ସୁରତ, ଭୋପାଳ। ପରବର୍ତ୍ତୀ ଖବର, ହରମୁଜ ଦେଇ ଭାରତ ଆସୁଥିବା ଜାହାଜ ଉପରେ ଆଇଆର୍ଜିସିର ହମଲା, ଜବତ କରି ନେଇଗଲା ଇରାନ। ଇରାନ ପୁଣି ଥରେ ଭାରତ ଆସୁଥିବା ଜାହାଜ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ହରମୁଜ ଜଳମାର୍ଗ ଦେଇ ଭାରତ ଆସୁଥିବା ଜାହାଜ ଉପରେ ଇରାନର ରିଭଲ୍ୟୁସନାରୀ ଗାର୍ଡ ହମଲା କରି ଜବତ କରି ନେଇଛି। ଏହିପରି ଇରାନ ସେନା ମୋଟ ଦୁଇଟି ଜାହାଜକୁ ନିଜ କବ୍ଜାକୁ ନେଇଯାଇଛି। ଏହି ଘଟଣାରେ ଭାରତ ପକ୍ଷରୁ ଅଦ୍ୟାବଧି କୌଣସି ପ୍ରତିକ୍ରିୟା ପ୍ରକାଶ ପାଇନି। ଇରାନ ସରକାରୀ ମିଡିଆ ଅନୁଯାୟୀ ହରମୁଜ ପ୍ରଣାଳୀ ଅତିକ୍ରମ ପାଇଁ ଉଦ୍ୟମ କରୁଥିବା ଦୁଇଟି ଜାହାଜକୁ ଇରାନର ଆଇଆର୍ଜିସି ଜବତ କରିନେଇଛି। ଆଇଆର୍ଜିସିର ନୌସେନା ଅନୁଯାୟୀ ବୁଧବାର ସକାଳେ ହରମୁଜ ପ୍ରଣାଳୀରେ ନିୟମ ଭାଙ୍ଗିଥିବା ଦୁଇଟି ଜାହାଜକୁ ଚିହ୍ନଟ କରି ସେମାନଙ୍କୁ ଅଟକ ରଖାଯାଇଛି। ତିନୋଟି କଣ୍ଟେନର ଜାହାଜ ଉପରେ ଇରାନ ହମଲା। ଏହା ପୂର୍ବରୁ ବୁଧବାର ହରମୁଜରେ ମୋଟ ତିନୋଟି କଣ୍ଟେନର ଜାହାଜ ଉପରେ ଇରାନ ହମଲା କରିଥିବା ଖବର ଆସିଥିଲା।